ସୁଭାଷ ଖଣ୍ଡାଳ କହୁଛନ୍ତି ସାର୍? ଡେଲିଭରି ସଂସ୍ଥାରୁ ଡେଲିଭରି ବୟ କହୁଛି ସାର୍। ସାର୍, ଆପଣଙ୍କ ମଣ୍ଡି ପାଇଁ ତ 10,000 ଅଖା ମଗାଇଥିଲେ ସାର୍, ଆସିଯାଇଛି ସାର୍। ହଁ ସାର୍, ହଁ ସାର୍, ଲ୍ୟାଣ୍ଡମାର୍କ ତ, ଲ୍ୟାଣ୍ଡମାର୍କ ଆମର ଏଇଠି ହାଇସ୍କୁଲ ପଡ଼ିଆ ତ? Okay sir, okay. ପାର୍ସଲଟା ଆସିଲା, ଭାଇ ଦେଖା ନାହିଁ। ଏଇ ତ ଉପର ନିପାତ ପ୍ଲଟ ନମ୍ବର 149। କାହାର କଣ ଦେଖା ନାହିଁ, ଟିକେ ଟିକେ ଡାକିଦେବା। ଆଜ୍ଞା, ଆଜ୍ଞା। ଏ ଶଳା, 18 ଉଲା, ମୁଁ ବୋଧେ ଶଳା 11 ନମ୍ବର ଉଲା। ଆଉ ତା କଲିଂ ବେଲ ଅଛି, ମୁଁ ଆଜ୍ଞା ଆଜ୍ଞା ଯିବା, ଟିକେ ଟିପି ଦେବା। ଆସିଲେନି, ଆଉ ଥରେ ଟିକେ ଟିପି ଦେବା। ଆଜ୍ଞା।
ହଁ, ଯାଉଛି ଯାଉଛି।
ଆଜ୍ଞା, ଆଜ୍ଞା। ମ୍ୟାଡ଼ାମ, ମୁଁ ଆକ୍ଚୁଆଲି କେକ୍ ଡେଲିଭରି ସଂସ୍ଥାରୁ ଆସିଥିଲି। ଆପଣ କିଛି ଅନଲାଇନରେ ଅର୍ଡ଼ର କରିଥିଲେ କି?
ହଁ, ଆଣିଛନ୍ତି?
ହଁ।
କଣ ସତରେ କାମ ଦେବ?
ହଁ, ମୁଁ କେମିତି ଜାଣିବି ଆପଣ କଣ ଭିତିରିଆ ଜିନିଷ ମଗେଇଛନ୍ତି? ମୁଁ କେମିତି ଜାଣିବି? ହଁ, ଏତିକି ଖାଲି ଜାଣିଛି, ତାର ରେଟ୍ ଲେଖା ହେଇଥିଲା 7999 ଟଙ୍କା।
ଆକ୍ଚୁଆଲି କଥା କଣ କି, ମୋର ଗୋଡରୁ ମୁଣ୍ଡ ଯାକେ ଖାଲି ବାଳ ଉଠୁଛି। ଯେତେ ଚାଞ୍ଚୁଛି, ଯେତେ ଚାଞ୍ଚୁଛି, ଯେତେ ଚାଞ୍ଚୁଛି, ଯୋଉ ବାଳକୁ ସେଇ ବାଳ। ତମେ ବିଶ୍ୱାସ କରିପାରିବନି, 7 ଦିନ ଭିତରେ ମୁଁ ଯଦି ବାଳ ନ ଛାଞ୍ଚିବି, ତାହେଲେ ତମେ ବି ମତେ ଚିହ୍ନି ପାରିବନି।
ମୋଟାମୋଟି ଭାବେ କହିବା ବେଲେ ତମର ବାଳ ପ୍ରବଳ। ଆଚ୍ଛା, ମୁହଁରେ ବି ଉଠୁଛି?
କୁହନି ସେ କଥା। ଗଲା ମାସରେ ସେ ପୁଅର ବାପା ମା ଆସିଥିଲେ ଦେଖା କରିବାକୁ।
ଆଚ୍ଛା ଆଚ୍ଛା
ମୁଁ କଣ କଲି ଜାଣିଛନ୍ତି?
କଣ କଲେ?
ହଠାତ୍ ତାଙ୍କ ସାମ୍ନାକୁ ଚାଲିଗଲି।
ଆଚ୍ଛା ଆଚ୍ଛା, ତାପରେ?
ସେ ପୁଅର ବାପା ମା କଣ କହିଲେ ଜାଣିଛନ୍ତି?
କଣ କହିଲେ?
କହିଲେ ଯେ ବାପା, ଗଲ ଟିକେ ତମ ଭଉଣୀକି ଡାକିଦବ। ଆରେ ହସିଲ।
ଶଳା ଲିଙ୍ଗ ପ୍ରବଳ ଆଉ ତା ବାପା ମା ମାନେ ତମକୁ କଣ ପୁଅ ବୋଲି ଭାବିଲେ?
ହଁ।
ଏବେ ତ କିଛି ନିର୍ମଳ ଅଛି।
ଜଷ୍ଟ ବା ଚାଞ୍ଚିକି ଆସିଲି।
ରାଇଟ୍, ଏବେ ମୁଁ ବୁଝିଗଲି, ଆପଣ ପାର୍ସଲ ତାହେଲେ ଖୁର ମଗେଇଛନ୍ତି।
ନା ନା।
ଆଉ?
ଫୁଲ ନୁହଁ।
ଆଉ କଣ?
ମେଡିସିନ, ବାଳ ନିଷେଧକ ମେଡିସିନ। 5 ଗ୍ରାମକୁ 7999 ଟଙ୍କା। ଏଟା ପିଇଦେଲେ କାଳେ ପୁରା ସଫା ହେଇଯିବ, ଆଉ ଜମା ଉଠିବନି।
ପୁରା ସଫା ହେଇଯିବ?
ହଁ।
ପୁରା ସଫା ହେଇଯିବ?
ହଁ।
କିଛି ଉଠିବନି?
ନା।
ନା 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 ନା, ଶରୀରର କିଛି କିଛି ଜାଗାରେ ବାଳ ରହିବା ନିହାତି ଆବଶ୍ୟକ।
ନା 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 ନା, ଆବଶ୍ୟକତା ଦରକାର ନାହିଁ।
ନା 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 ନା, ଶରୀରର କିଛି କିଛି ଗୁରୁତ୍ୱପୂର୍ଣ୍ଣ ଜାଗାରେ ବାଳ ରହିବା ନିହାତି ଆବଶ୍ୟକ।
ନା, ଦରକାର ନାହିଁ। ଏତେ କଥା କଣ କହୁଛ? ଦେଲ ମୋ ଜିନିଷ।
ଜିନିଷ ନବଟି?
ଦିଅ।
ମାଲ ଛାଡ଼, ମାଲ ଛାଡ଼।
ଆଗେ ମୋ ଜିନିଷ ଦିଅ।
ଏ, ମାଲ ଛାଡ଼।
ଏଇ ନିଅ ତମ ମାଲ। ପୁରା ଠିକ ଅଛି ବା।
ପୁରା ବରାବର ଅଛି?
ହଁ।
ପୁରା ବରାବର ଅଛି?
ହଁ।
ଆଉ କାହିଁକି ନ ଗଣିକି ସମୟ ନଷ୍ଟ କରିବା, ପୁରେଇ ଦେବା।
ଦିଅ ମୋ ଜିନିଷ ଦେଲ। ଓହୋ, ଏତେ କାହିଁ ଲେଟ୍ କରୁଛ? ଦଉନ ଜଲ୍ଦି।
ତମ ବାଳ ମେଡିସିନ।
ଯାଉଛି, ଏକା କରିକି ପିଇଦେବି, ପୁରା ସଫା ହେଇଯିବ।
ପୁରା।
Thank you ଭାଇ।
ବାଏ ବାଏ। ବାଳ ମ୍ୟାଡ଼ାମ, ବାଳ ମ୍ୟାଡ଼ାମ, ବାଳ, ଶୁଣନ୍ତୁ ଶୁଣନ୍ତୁ। ଗୋଟେ ବାଳ ପିଲାରେ ଶଳା ଡବଲ ପାର୍ସଲ ଆଇଥିଲା, ସିଙ୍ଗିଲି ନେଲା, ଆଉ ଗୋଟେ ରହିଗଲା। ମାନେ ଲୋକେସନ ଏଇ ଜାଗା, ପାର୍ସଲ ତାହେଲେ କାର? ଆଜ୍ଞା ଆଜ୍ଞା।
ପଡ଼ିଗଲା, ପଡ଼ିଗଲା।
ଆଜ୍ଞା କଣ କୋଉ?
ଆଜ୍ଞା, ସେ ମୁଁ ଆଜ୍ଞା।
ଶଳା, ପାର୍ସଲ ମଗେଇଛି, ପାର୍ସଲ ଦେବୁ ତ କଣ ଆଜ୍ଞା କୋଉ ରେ? ଆରେ ଦେ। ଏ ଏ, ଏ ବାବା, ଗୋଟେ ପାର୍ସଲ ମଗେଇଛି, ସେଟା ଠିକ କାମ ଦବ ତ?
ହଁ, ବଢିଆ କାମ ଦବ, ଘଷି ଦବନି।
ଭାଇଗଣ କି?
ଆଜ୍ଞା।
ଗୋଟେ ପାର୍ସଲ ମଗେଇଛି।
ଆପଣ ଯୋଉ ମଗେଇଛନ୍ତି?
ହଁ, ମଗେଇଛି।
ହଁ।
ଏ, ଆରେ ଠିକ ମତରେ ହବ ତ?
ନାଇଁ, ଆପଣ ଯୋଉଟା ମଗେଇଛନ୍ତି, ଆପଣ ଯୋଉ କହୁଛନ୍ତି ପ୍ରୋବ୍ଲେମ ସଲ୍ଭ କଥା ତ?
ଶୁଣୁ।
ହଁ।
ପ୍ରୋବ୍ଲେମ ସଲ୍ଭ ତ ସିଏ ତାର ମଗେଇଲା, ମୁଁ ମୋର ମଗେଇଛି।
ହେଲେ ମ୍ୟାଡାମ।
ସାରା ତା ପ୍ରୋବ୍ଲେମ ଅଲଗା, ମୋ ପ୍ରୋବ୍ଲେମ ଅଲଗା।
ଆପଣ ତାହେଲେ ବାଳ ପ୍ରୋବ୍ଲେମ।
ଶଳା, ତୋ ବାଳ ନା ତୋ।
ଆଜ୍ଞା।
ଆରେ ଶଳା, ଆସିଲା ବେଳକୁ କଣ କହି ହାରିଆ ହାରିଆ ତୋ ବୋଉ। ଶଳା, ଗୋଟେ ଭଦ୍ର ମିଶିକିନୁ ମୋର ଆର ପଟେ ମୋ ଝିଅ ଅଛି, ଶଳା ହାରିଆ ହାରିଆ କରୁଛୁ। ହାଇ।
ଆପଣ ଭୁଲ ବୁଝୁଛନ୍ତି।
ହାଇ ଶଳା, ମୁଁ କଣ ଭୁଲ ବୁଝିଲି?
ଏଇ ସାଙ୍ଗେ ସାଙ୍ଗେ ଗୋଟେ ମ୍ୟାଡାମ ଆସିଥିଲେ, ବୁଝିଲେ? ତାଙ୍କର ସେଇ ବାଳ ପ୍ରୋବ୍ଲେମ ତ?
ହେ ତୋ
ହେଲେ ଆପଣଙ୍କର ବି ସେଇ ବାଳ।
ପ୍ରୋବ୍ଲେମ ଶଳା, କଣ ପ୍ରୋବ୍ଲେମ ଶଳା? ସେଇ ଯୋଉ ମ୍ୟାଡାମ ଗଲେ, ସିଏ ହଉଛି ମୋ ଝିଅ। ହାଇ, ତା ପ୍ରୋବ୍ଲେମ ଅଲଗା, ମୋ ପ୍ରୋବ୍ଲେମ ଅଲଗା। ଶଳା, ସିଏ ତା ମେଡିସିନ ମଗେଇଛି, ମୁଁ ମୋ ମେଡିସିନ ମଗେଇଛି। ଶଳା, ଦୁଇ ଶୂନ୍ୟ ଡାକ ବାଲା। ଆୟ ଆସ ବାପା, ମୁଁ ଯୋଉ ମେଡିସିନ ମଗେଇଛି, ତାର କାମ ଦବଟି? ଠିକ କଣ ବେ?
ଆପଣ କଣ ମଗେଇଛନ୍ତି ମୁଁ
I ମଗେଇଛି ମାନେ I ଆ ପାଖକୁ ଆଉ କହିବି କଥା କଣ କି? କଣ ଟିକେ ବୟସ ହେଲାଣି, ଦୋଷ ଅଛି। ହା ଖବର ମେଡିସିନ ମଗେଇଛି, ଉଠିବା ପାଇଁ।
ଆପଣଙ୍କର ତାହେଲେ ଉଠୁନି? ଆପଣ ତାହେଲେ ବାଳ ଉଠୁନି?
ଶଳା, ବାଳ କଣ ବେ? ଚିଲୁ, ମୋ ସେଇପଟେ ମୋ ଝିଅ ଘର ଅଛି, ତୁ ଆସିଲା ବେଳକୁ ଶଳା ବାଳ ବାଳ। ଶଳା, ତୋତେ ଆଉ କଣ କିଛି ଦେଖା ଯାଉନି କି?
ଆଜ୍ଞା।
ଆଜ୍ଞା। ଶଳା, ଆଜ୍ଞା ଆଜ୍ଞା ଚଲେଇଛି।
ଆଜ୍ଞା, ମୁଁ ଆମର ସୁଭାଷ ଭଣ୍ଡାର ପାଖକୁ ଗୋଟେ ପାର୍ସଲ ଦେବାର ଅଛି। 1000 ଅଖା। ତେଣୁ ସେ ଅପେକ୍ଷା କରୁଛି, ଆପଣ ମାଲ ଛାଡ଼ନ୍ତୁ।
ତୁ ଶଳା ଧାନ ବେପାରୀ ହେଇଯିବୁ ନା କଣ ରେ?
ନାଇଁ, ସେ ମଗେଇଥିଲେ, ଅର୍ଡର କରିଥିଲେ।
ହେ, ଶଳା, ଧାନ ବେପାରୀ ଭଳିଆ କଣ କହୁଛୁ? ଅଖା ମଗେଇଛି, ସେ କଣ ଗୋଦାମ ଖୋଲିଛି?
କାମ ହେଲା, ଡେଲିଭରି କରିବେ।
ହଁ, ଡେଲିଭରି ତ ମୋ ପାଖରେ କରିବୁ, ତାଙ୍କ ନାଁ କାହିଁ ନଉଛୁ ବେ?
ଶୁଣନ୍ତୁ।
ଏଇ ଶୁଣୁ ଶୁଣୁ ଶୁଣୁ, ସେଥିରେ ମୁଁ ଗୋଟେ ପଢିଥିଲି।
କଣ?
ହଁ ହେଇ ଶଳା, 50 ଗ୍ରାମ ଗୋଟେ ବୋଟଲ ଆସିବ, 10 ଗ୍ରାମ ଖାଲି ସପ୍ତାହକୁ ଥରେ ପିଇଦେଲେ ଶଳା ସପ୍ତାହ ସାରା ଯାଇ କୁଟିଯିବ। ଠିକ କାମ ଦବ ନା? ହଁ।
10 ଗ୍ରାମ?
ହଁ, ଶଳା 10 ଗ୍ରାମ ଖାଲି ପିଇଦେଲା ପରେ
ଜିନିଷ ନିଅ, ପଇସା ଦିଅ, ଜିନିଷ ନିଅ।
ଏ ତୋର ସ୍କାନ ଅଛି ମୋବାଇଲରେ?
ଫୋନ ପେ କରିବେ କି?
ହଁ, ଫୋନ ପେ।
ଠିକ ଅଛି, ଠିକ ଅଛି।
ନା, ପେଟିଏମ କରିବି। ଅଛି ତ?
ଆଜ୍ଞା।
ଦେଖା। ହଁ, ଖୋଲେ।
4999 ଟଙ୍କା।
ମାରୁଛି ରହ। 4900 99।
999।
ଏ ପଇସାରେ ଜମା ପ୍ରୋବ୍ଲେମ ନାହିଁ, ଆଉ ଜିନିଷଟା ଖାଲି କାମ ଦେବା ଦରକାର।
ଆଜ୍ଞା, ଆପଣ ମଗେଇଛନ୍ତି, କାମ ଦେବ।
ହଁ, କାମ ଦେବା ଆଉ।
10 ମିନିଟ୍ ମୁଁ ଆସୁଛି।
ଆରେ,
ମଉସା, ଇଏ ହେଲା ତମର।
ଆରେ, ଅଟୋ ଗଲି କଣ? ହଁ, ଅଟୋ ବିଲ କାହିଁକି?
ମଉସା।
କଣ ମଉସା?
ଗୋଳମାଳ ହେଇଗଲା ଆଉ।
ହଁ, ମଉସା ଯେମିତି ତ ମାଉସୀ ଗଇତା ଆଉ ନାଇଁ।
ମଉସା, ଭୁଲ ହେଇଗଲା।
କଣ ଭୁଲ?
ଏ ଜିନିଷଟା ଆପଣଙ୍କର ନୁହଁ।
ଆଉ କାହାର?
ଏ ଜିନିଷଟା ଆପଣ ଝିଅ।
ଶଳା, ତା ମାନେ ମୋ ଝିଅ ଯୋଉ ମେଡିସିନ ମଗେଇଥିଲା, ମୋ ମେଡିସିନ ତାକୁ ଦେଇ ତା ମେଡିସିନ ମୋ ପାଇଁ ରଖିଛୁ। ହଁ, କପାଳ ଫାଟିଗଲା ରେ।
ଏଇଟା ଭୁଲ ହେଇଗଲା।
ସବୁ ଗୋଲମାଳ ହେଇଗଲା ଆଉ।
ମଉସା, ଭୁଲ ହେଇଗଲା ଆଉ।
ଶଳା, ମୋର ଉଠିବା ପାଇଁ ମୁଁ ମଗେଇଥିଲି। ଆରେ ଶଳା, ତାର ଯଦି ଉଠିବ ତାକୁ ସମ୍ଭାଳିବ କିଏ?
ମୋର ଭୁଲ ହେଇଗଲା ମଉସା।
ଶଳା, ଭୁଲ ହେଇଗଲା, ଶଳା ବଞ୍ଚେଇ।
ମଉସା।
କଣ?
କଣ କହିକି ଗଲେ ଜାଣିଛନ୍ତି?
କଣ?
ତା ସାଙ୍ଗେ ସାଙ୍ଗେ ଯିବି, 50 ଗ୍ରାମ ଯାକ ପିଇଦେବି।
କଣ କହିଲା?
ପିଇ ଦେଇଯିବି କଣ ଟିକେ ଦେଖୁନାହାନ୍ତି ତାକୁ।
କଣ କହିଲା? ସାଙ୍ଗେ ସାଙ୍ଗେ ଯିବି, 50 ଗ୍ରାମ ପିଇଦେବି। ହେ ଭଗବାନ, ଶଳା ମୋ ଝିଅକୁ ଟିକେ ବଞ୍ଚେଇ ଦିଅ। ହଁ, କିଏ ଅଛ ବେ? କୋଉଠି? ମୋ ଝିଅକୁ ବଞ୍ଚାଏ।
ବାପା।
ଏ ଆଇଲା ରେ।
ଟିକେ ଧର।
ଶଳା, କି କାମ କଲୁ ରେ? ଶଳା, ଉଠିଲା ନା ପଡ଼ିଲା ରେ?
ମତେ ଟିକେ ଧର, ମତେ ଟିକେ କର।
ଶଳା, କଣ କହିଲାଣି ମତେ ଘର କର। ହଁ, ଏ ମା, ମତେ ଆଗେ କହିଲୁ, ଏ ଯୋଉ ବାବୁ ତତେ ମେଡିସିନ ଦେଲା, ତାକୁ ତୁ କଣ କଲୁ?
ପିଇଦେଲି।
ପିଇଦେଲୁ?
ସବୁ ପିଇଦେଲି।
କଣ କଲୁ?
ଖାଲି କଣ ପିଇଲି?
ଆଉ?
ବୋତଲରେ ପାଣି ପୁରେଇ ତାକୁ ହଲେଇ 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 ସବୁ ପିଇଦେଲି।
ଶଳା, ଗଲା ରେ ଗଲା। ଶଳା, ସବୁ ଯାକ ଠକ ଠକ କରି ପିଇ ଦେଇଛି।
ତାକୁ ଧୋଇକି ବି ପିଇଦେଲି।
ଧୋଇ ଧୋଇକି ପିଇ ଦେଇଛି ଆଉ।
ମ୍ୟାଡ଼ାମ, ଟୋପେ ବି ଛାଡ଼ିନାହାନ୍ତି?
ନା, ଧର, ମତେ ଟିକେ ଧର, ମତେ ଟିକେ ଧର।
ଏ, ନା, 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 ନା। ଶଳା, ଦେଖିଲୁ କି ଡେଲିଭରି ବୟ?
ମତେ ଟିକେ ଧର।
ଶଳା।
ଜଲ୍ଦି ଖୋଲ।
ଏ, କଣ ଖୋଲିବି?
ଏଇ ରୁମ ର ବଲ ଖୋଲି ଅନ୍ଧାର କର।
ଶଳା, ଦିନ ବେଳେ ମୋ ଝିଅ କହୁଛି ବଲବୁ ଖୋଲ। ସରିଗଲା ରେ ଶଳା, ତୁ କି ଡେଲିଭରି ବୟ ହେଇଛୁ? ଶଳା, ଦେଲୁ ମୋ ଝିଅକୁ ମେଡିସିନ, ଦିନ ବେଳେ କହୁଛି ବଲବୁ ଖୋଲ। ହବନି ରେ ଶଳା, ହବନି।
ମଉସା।
କଣ?
ଏ ଝାଡ଼ା ଯାଉଛି।
ଶଳା, କଣ କହିଲୁ? ଝାଡ଼ା? ଶଳା, ଏଠି ସିଧା ଠିଆ।
ଶଳା ଭୁଲ ଭାଲ ମେଡିସିନ ଦେଲୁ, ମୋ ଝିଅର ଏଇ ଅବସ୍ଥା କରିଦେଲୁ। ଶଳା ଝାଡ଼ା ପରେ ଯିବୁ। ମୋ ଝିଅର ଫାଷ୍ଟ ପ୍ରୋବ୍ଲେମ ସଲ୍ଭ କରେ, ତାପରେ ଝାଡ଼ା ଯିବୁ। ଅନ୍ଧାର କି ଉଜଳା ସିଏ ବୁଝିପାରୁନି, ଖାଲି ମତେ ଧର, ମତେ କର। ଶଳା କି ମେଡିସିନ!
ଇଏ ମୁଁ କଣ ଦେଖୁଛି? ଆମ ଘରେ ସଲମାନ ଖାନ।
ସଲମାନ ଖାନ। ଶଳା ଝାଡ଼ା ନାଇଁ ନା, ସଲମାନ ଖାନ ଦେଖେଇଲାଣି, ଆଉ କଣ ଖାନ ଦେଖେଇବ? ଏ ଶଳା ହାରାମି, ଶଳା ଭୁଲ ଭାଲ ଔଷଧ ତ ଦେଲୁ ଦେଲୁ, ଏବେ ଶଳା ମୋ ଝିଅର କଣ ହେଲା ଦେଖିଲୁଟି? ଶଳା କିଆ ଏବେ ନେ, କିଆ ନେଇକିରି ମୋ ଝିଅକୁ ସମ୍ଭାଳେ, ଶଳା ସମ୍ଭାଳେ।
ଝାଡ଼ା ଯିବି।
ଶଳା ଝାଡ଼ା ନାଇଁ, କିରା ସମ୍ଭାଳେ।
ମତେ ଟିକେ ଧର।
ମୁଁ ଚାଟିଗଲା ଝାଡ଼ା। ଝାଡ଼ା ହଉଛି।
ମୁଁ ଛାଡ଼ିବିନି, ମତେ ଟିକେ କର। ଇଏ କଣ ଦେଖାଯାଉଛ? ଆମ ଘରେ ଅକ୍ଷୟ କୁମାର। ଆଉ କଣ୍ଟ୍ରୋଲ କରିପାରୁନି, ଟିକେ ଧର। ମତେ ଟିକେ କର। ଏ, ଭଲ ଭାବରେ ଯିବୁ ନା ଦଇତାଣି ପଣ୍ଡା କରି ଉଠେଇକି ନେଇକି ରେପ୍ କରିବି? ଭଲରେ ଭଲରେ ଯିବୁ ନା ନାଇଁ? ଯିବୁନୁ? ଏ ବାଜାବାଲା, କଣ ମେଡିସିନ ଭାବି କଣ ମୁତିବାକୁ ଯାଇଛୁ ନା କଣ? ଭିଲିଆନ ମଜା ଭିଲିଆନ।
ବାଳ ମିଟିଂ ପକଉଛ ବେ। ଖାଉଛି ତମ ଯନ୍ତ୍ର ଯାଇକି ମୁତି ଦେବି। ଯାହା ବଳକା ପାଖରେ ମୁହଁରେ ମୁତି। ଡେଲିଭରି ବୟ ବି ଯିବୁ।